କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ଆଉ ଆପଣଙ୍କ ପଟେ କେମିତି କ'ଣ ବାତ୍ୟାର ମାହୋଲ କେମିତି କ'ଣ ଚାଲିଛି? ଏପଟେ ତ ବିଶେଷ କିଛି ବର୍ଷା ବି ନାହିଁ, କିନ୍ତୁ ପବନ ପୁରା ଜୋରସୋରରେ ହେଉଛି। ଆଉ ଆମେ ପୁରା ଡରି ଯାଇଥିଲୁ, ଆଉ ବାତ୍ୟା ହେବ, କ'ଣ ପୁଣି କ'ଣ କେମିତି ପରିସ୍ଥିତି ହେବ ନ ହେବ। କିନ୍ତୁ ଭଗବାନଙ୍କ ଦୟାରୁ ଯାହା ହଉ ସେମିତି କିଛି ହେଲାନି, ଆଉ ବର୍ଷା ବି କମିଯାଇଛି। ଆଉ ଜୋରସୋରରେ ପବନ ଖାଲି ହେଉଛି, ଧୀରେ ଧୀରେ କମିଯିବ। ଆଉ ଆପଣଙ୍କ ପଟେ ସବୁ କେମିତି କ'ଣ, କେମିତି ପବନ ହେଉଛି, କେମିତି ବର୍ଷା ହେଉଛି, ମୋତେ କମେଣ୍ଟ କରି ଜଣେଇବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଏ ପରିସ୍ଥିତିରେ ଆମେ ବି ଆଉ କ'ଣ ବେଶୀ କରିପାରିବା? ଦେଖନ୍ତୁ, ଇଏ ପୁରା ଯେମିତି ବର୍ଷା ଛାଡ଼ିଗଲା, ଇଏ ଆଉ ପୁରା ଫିଟିକି ପୁରା ବାହାରେ। ୟା ମନ ଆଉ ଟୋଟାଲ୍ ଲାଗୁନି ଘରେ। କାଲିଠୁ ପୁରା ବନ୍ଦ ହେଇକି ରହିଲାଣି। କାଲି ଟିକେ ବର୍ଷା ହେଉଥିଲା, ଆଜି ଯେହେତୁ ବର୍ଷା ଛାଡ଼ି ଯାଇଛି, ଆ ମନ ଆଉ ଘରେ ଲାଗୁନି। ଇଏ ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ବାହାରେ ବୁଲିବି। ସେ ଉପରେ ରହ, ଏଇ ଗଲା। କାଲିଠୁ ବର୍ଷାରେ ଆମେ ଘରୁ ବି ବାହାରି ହେଉନଥିଲା, ତ ଏବେ ଟିକେ ଛାଡ଼ି ଯାଇଛି। ତ ମୁଁ ଟିକେ ବାରି ପଛପଟକୁ ପଳେଇ ଆସିଛି, ଦେଖିବା କ'ଣ କେମିତି ଅଛି ବାରି ପଛପଟର ହାଲତ। ଦେଖନ୍ତୁ, ମୁଁ ଯୁଆଡ଼େ ଇଏ ସିଆଡ଼େ। ମୁଁ ଟିକେ ବାରି ପଛପଟେ ଟିକେ ବୁଲୁଛି। କାଲିଠୁ ପୁରା ବନ୍ଦ ହେଇକି ରହିଥିଲି। ଏତେ ବର୍ଷା, ଏତେ ପବନରେ ଘରୁ ବି ବାହାରକୁ ବାହାରି ହେଉନି, ତ ମୁଁ ବାହାରକୁ ବାରିଆଡ଼େ ଆସିନଥିଲି। ଆଉ ଆମ୍ବ ଗଛ ଯେଉଁ ଅଛି, କେତେ କ'ଣ ଆମ୍ବ ଝଡ଼ିକି ପଡ଼ିଛି, ଦେଖିବି ବୋଲି ମୁଁ ଆସିଛି ଆକ୍ଚୁଆଲି ବାରି ପଛପଟକୁ। ଏ ପଡ଼ିଯିବୁ, ପଡ଼ିଯିବୁ ରେ। ମୋ ପଛେ ପଛେ ତୁ କାହିଁ ଆସିଲୁ? ମୁଁ ଆସିଲି ବୋଲି ସିଏ ପଳେଇ ଆସିଛି। ଦେଖନ୍ତୁ କେମିତି ହେଉଛି। ଗଛ ଶୁଆଇ ଦେଇଛି। ଦେଖନ୍ତୁ, ଏ ପବନରେ ଏ ଗଛଟା ପଡ଼ିଯାଇଛି ଏବେ। ପିମ୍ପୁଡ଼ି ଖାଇଗଲେ। ଗଛ ସବୁ ଭାଙ୍ଗି ଯାଇଛି। ଆମ୍ବ ଗଛ ଗୋଟେ ଭାଙ୍ଗି ଯାଇଛି ଆଉ ବେଲ ଗଛ ଗୋଟେ ଶୋଇପଡ଼ିଛି। ଆଉ ପବନ ଜୋର ହେଲା, ମାନେ ବର୍ଷା ଯେମିତି ନ ହେଉଛି, କିନ୍ତୁ ପବନ ବହୁତ ଜୋରସୋର ହେଇଛି। ଆଉ ଦେଖନ୍ତୁ, ଏଇ ଆମର ପାଚିଟା, ସେଦିନ ଯେଉଁ କହୁଥିଲି କାମ ହେବ ବୋଲି, ତ ମୋର ଏଇଠି ସବୁ ହେଇଯାଇଛି। ପାଚିରି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ 2 ଦିନ ପୁରା ରୁମ୍ ବି ଗୋଟେ ଘରେ ବନ୍ଦ ହେଇକି ରହିଲା ପରେ ବାହାରକୁ ଟିକେ ବାହାରିଲେ କେତେ ଭଲ ଲାଗେ। ତ ପବନ ବି ଜୋରସୋରେ ଯେହେତୁ ହେଉଛି, ବାହାରେ ଟିକେ ବୁଲିବା ପାଇଁ ଖୁସି ଲାଗୁଛି। ଯାଉଛି ବି, ମୋ ରୋଷେଇ ପୁଣି ବାକି ଅଛି, ରୋଷେଇ କରିବି। ଆଉ ବୁଲାବୁଲି ସେତିକି ଥାଉ, ଚାଲ ଘରକୁ ପଳାଇବା। ରୋଷେଇ ଅଛି, ରୋଷେଇ କ'ଣ ହେବ? ତ ମୁଁ ଏଇଠି ରୋଷେଇ କରିବାକୁ ପଳେଇ ଆସିଲି। ଏବେ ରୋଷେଇ କରୁଛି ଅଣ୍ଡା ଆଳୁ ଝୋଳ ଆଉ ଡାଲି ହେବ, କଞ୍ଚା କଦଳୀ ଭଜା ଟିକେ ହେବ। ଆଉ ଏଇ ବର୍ଷା ପବନରେ କ'ଣ କେମିତି କରିବୁ, ଏଇଆକୁ କରିକି ଖାଇଦେବା କଥା। ଆଉ ଅଣ୍ଡା ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବଢ଼ିଆ ବାସ୍ନା ବି ବଢ଼ିଆ ଆସିଲାଣି। ଏସବୁ ବଢ଼ା ହେଇଛି ମୋ ପୁଅ ପାଇଁ, ମୋ ପୁଅ ଖାଇବ। ଏବେ ଦିନ ଟାଇମ୍, ଖାଇବା ଟାଇମ୍ ହେଇଗଲା, ପୁଅ ଖାଉଛି। ରୋଷେଇ ତ ମୁଁ ଦେଖିଛି। ଜଣା ନାହିଁ ୟୁଟ୍ୟୁବରେ କ'ଣ ହେଇଛି, କାହିଁକି ଭିଡ଼ିଓ ଭାଇରାଲ ହେଉନି କିମ୍ବା ଭ୍ୟୁ ଯାଉନି, ସେଥିପାଇଁ ମନ ଟିକେ ଦୁଃଖ ରହୁଛି। କିନ୍ତୁ ଆପଣମାନଙ୍କର ରିକ୍ୱେଷ୍ଟ, ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ନିଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କୁହ ସାଙ୍ଗମାନେ, ମୋ ମମିର ଆଇଡି ଟିକେ ଗ୍ରୋ କରାନ୍ତୁ।
ଷ୍ଟାର୍ଟ ହେଇନଥିଲା ସେତେବେଳକୁ। ମୋ ପୁଅଟାକୁ ଖାଲି ମୁଁ ସବୁ ମଝିରେ ଫୋନ୍ ପଳେଇ ଆସିଲା, ଆଉ ମୁଁ ଭାବୁଛି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ଦେଖିଲା ଭିଡ଼ିଓ ଷ୍ଟାର୍ଟ ହେଇନି। ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରୁଥାନ୍ତୁ। ରହିଲି, bye bye, take care, love you all. କାଟିଛି।